2 ଦିନ କମିଲା ପରେ ପୁଣି ବଢ଼ିଲା। ବଜାରରେ ପୁଣି ଥରେ 100 ଟପିଛି ପିଆଜ ଦର। ଆଜି ସୁଦ୍ଧା ଦର ସ୍ୱାଭାବିକ ହେବ ବୋଲି କହିଥିଲା ବ୍ୟବସାୟୀ ସଂଘ। ହେଲେ ସଂଘ ଏବେ କହୁଛି 20 ତାରିଖ ସୁଦ୍ଧା କମିବ ଦର। ସେପଟେ ଦର ବୃଦ୍ଧିକୁ ନେଇ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ଚିନ୍ତାରେ।
ପୁଣି 100 ଟପିଲା ପିଆଜ ଦର। କିଲୋ ପ୍ରତି 80 ଟଙ୍କା ତଳକୁ ଖସିଥିବା ପିଆଜ ଦର ପୁଣି ଶତକ ମାରିଛି। ବ୍ୟବସାୟୀ ସଂଘ କହିଥିଲା ଯେ 15 ତାରିଖ ସୁଦ୍ଧା ଦର ସ୍ୱାଭାବିକ ହୋଇଯିବ, ହେଲେ ତାହା ହୋଇନାହିଁ। 2 ଦିନ ପାଇଁ ପିଆଜ ଦର ଖସିବା ଯୋଗୁଁ ସାମାନ୍ୟ ଆଶ୍ୱସ୍ତ ହୋଇଥିଲେ ଖାଉଟି ଏବଂ ଭାବିଥିଲେ ଯେ ଦର ଆହୁରି କମିଯିବ। ମାତ୍ର ପୁଣି ଥରେ ବର୍ଦ୍ଧିତ ପିଆଜ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ରାଜଧାନୀରେ ପିଆଜ ଦର 100ରୁ 120 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ କଟକରେ 100 ଟଙ୍କା, ବାଲେଶ୍ୱରରେ 80ରୁ 100 ଟଙ୍କା ଏବଂ ବ୍ରହ୍ମପୁରରେ 70ରୁ 80 ଟଙ୍କା ମଧ୍ୟରେ ବିକ୍ରି ହେଉଛି ପିଆଜ।
ମୁଁ ଭାବୁଥିଲି ଆଉ ଟିକେ କମିଯିବ, ଆଉ ଟିକେ କମିଲେ ନେବାକୁ ସୁବିଧା ହେବ, ସେଇ ଅନୁସାରେ ଅଳ୍ପ ନେଇଥିଲି। ଦେଖିଲା ବେଳକୁ ଆଜି ନେଲା ବେଳକୁ ବି ଆଉ 20-30 ଟଙ୍କା ଅଧିକା ତାଠୁ ପଡ଼ିଯାଉଛି।
ମଝିରେ ହେଲା 80 ଟଙ୍କା, ବୋଇଲେ ଆଉ କିଛି କମିବୁ। ଆଜି ଦେଖିଲା ବେଳକୁ 100 ଟଙ୍କା। ଆଉ 80 ଟଙ୍କାରେ ଭାବିଲେ ଆଉ କିଛି କମିବ। ଆଉ ରୋଷେଇ ଘର ଆଜ୍ଞା ଯେତିକି ନେଇକି ଅଧ କିଲି ନେଇକିରି କାମ ଚଳେଇବା କଥା, ଆଉ କ'ଣ ଅଛି? ଆଉ ପିଆଜ ଯଦି ଏତେ ରେଟ୍ ବଢ଼ିବ, ଖାଇବା କ'ଣ? ବେକ ପିଆଜ ଛାଡ଼ିଦେବା, ଆଉ କ'ଣ ଅଛି?
ମଝିରେ ଖସିଥିଲା, 90-80 ଏମିତି ବିକ୍ରି ହେଉଥିଲା, କିଣୁଥିଲୁ ଆମେମାନେ, ଯାହା ଯେମିତି ଚଳୁଥିଲୁ। ବର୍ତ୍ତମାନ ପୁଣି ଆସିକି 110, 120, ଯିଏ ଯାହାର ମନ ଇଚ୍ଛା ବିକୁଛନ୍ତି। ତେଣୁ ଆମମାନଙ୍କୁ ଏଗୁଡ଼ା ବହୁତ ବାଧୁଛି।
ସେପଟେ ବର୍ଦ୍ଧିତ ପିଆଜ ଦର ପାଇଁ ପରିବହନ ବର୍ଷାକୁ ଦାୟୀ କରିଛି ବ୍ୟବସାୟୀ ସଂଘ। ନାଗରିକ ସଂଶୋଧନ ଆଇନକୁ ବିରୋଧ ଯୋଗୁଁ ପରିବହନ ବାଧାପ୍ରାପ୍ତ ହୋଇଛି, ତେଣୁ ପିଆଜ ଓଡ଼ିଶା ଆସିପାରୁନଥିବା କୁହାଯାଉଛି। ସେପଟେ ମହାରାଷ୍ଟ୍ରରେ 2 ଦିନିଆ ଲଗାଣ ବର୍ଷା ହୋଇଥିଲା, ଯାହାକି ପିଆଜ ଅମଳକୁ ପ୍ରଭାବିତ କରିଥିଲା। ହେଲେ 20 ତାରିଖ ବେଳକୁ ପିଆଜ ଦର ସ୍ୱାଭାବିକ ହେବାର ଆଶା ରଖିଛି ବ୍ୟବସାୟୀ ସଂଘ।
80 2 ଦିନ ବିକା ହେଇଛି। ତାପରେ ମହାରାଷ୍ଟ୍ର ବର୍ଷା ପୁଣି ହେଇଥିଲା, ସେ ବର୍ଷା ହେବାରୁ ରେଟ୍ଟା ଟିକେ ବଢ଼ିଯାଇଛି। ଆଉ ଯେଉଁ ଗାଡ଼ି ଧର ଦୁଇ ଚାରିଟା ଗାଡ଼ି ଆସୁଥିଲା, ଏବେ ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି ଆସୁଛି, ସେଥିପାଇଁ ରେଟ୍ ଟିକେ ବଢ଼ିଛି।
ଯେଉଁଠି ପିଆଜ ଆଦାୟ ହେଉଛି, ଗତ 2 ଦିନ ତଳେ ସେଠାରେ 2 ଦିନ ଧରିକରି ବର୍ଷା ଲାଗି ରହିଥିଲା। ତେଣୁ ସେଠାରେ ପିଆଜ ବି ଅମଳ ବାଧାପ୍ରାପ୍ତ ହେଇଥିଲା, ତେଣୁ ମଣ୍ଡିକି ଆସିପାରିନଥିଲା। ତାହେଲେ ଆସନ୍ତା 20 ତାରିଖ ଭିତରେ ଇଏ 40ରୁ 50 ଟଙ୍କା ଖାଉଟି ବଜାରରେ ଉପଲବ୍ଧ ହେବ।
ଅମଳ ସମୟରେ ପିଆଜର ବର୍ଦ୍ଧିତ ଦର ଯୋଗୁଁ ରୋଷେଇ ଘରେ ଏବେ ଚଡ଼କ। ତେଣୁ ଦର କେବେ ସ୍ୱାଭାବିକ ହେବ ସେ ନେଇ ଖାଉଟି ଦିନ ଗଣୁଛନ୍ତି। କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।